Welcome to my channel Barabala Visitor. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓ। ତ ଏଇ ଆପଣମାନେ ଆଠଗଡ଼ର ଭଟ୍ଟାରିକା ମନ୍ଦିର ନାଁ ଶୁଣିଥିବେ। ଆଉ ଓଡ଼ିଶାର ଏଇଟା ଗୋଟେ ଯେହେତୁ ଗୋଟେ ପିକନିକ୍ ସ୍ପଟ୍, ତ ମ୍ୟାକ୍ସିମମ୍ ଲୋକ ମେ ବି ଏଠିକି ଆସି ସାରିଥିବେ। ଆଉ ମାନେ ଏଠି ବହୁତ ଲୋକ ଆସନ୍ତି ବି, କାରଣ ଏଇଟା ଗୋଟେ ପିକନିକ୍ ସ୍ପଟ୍ ଯେହେତୁ ଏଠି ଭୋଜି ଫୋଜି କରିବାର ଅଛି। ଏଠି ଗୋଟେ ନଈ, ମହାନଦୀ ସାଇଡ଼୍ରେ ମାନେ ରହୁଛି ଏ ମନ୍ଦିରଟା। ତ ବେଶୀ ଏଇଟା କ'ଣ କହିଲେ କି ମାନେ ବହୁତ ସାରା ଭିଡ଼ିଓ ବି ଆ ଉପରେ ଅଛି। କିନ୍ତୁ ମୁଁ ଆଜି ଏଠିକି ଆସିନି। ମୁଁ ଭଟ୍ଟାରିକା ମନ୍ଦିରର ଠିକ୍ ଉପରକୁ, ମାନେ ପାହାଡ଼ ଉପରେ ଆଉ କିଛିଟା ଛୋଟ ଛୋଟ ମନ୍ଦିର ଅଛି। ତ ଲୋକମାନେ ଏଇଠୁ ଫେରିକି ପଳାନ୍ତି, ମନ୍ଦିରଟା ତଳେ ଯେହେତୁ ଅଛି, ତଳୁ ଫେରିକି ପଳାନ୍ତି। ତ ମୁଁ ଆଜି ସେ ଉପରକୁ ଯିବି, ପାହାଡ଼ ଚଢ଼ିକି ଦେଖିବି ତା ଉପରେ କ'ଣ କ'ଣ ଅଛି, କେଉଁ କେଉଁ ମନ୍ଦିର ଅଛି। ତ ମୁଁ ବର୍ତ୍ତମାନ ଚଢ଼ିବା ଷ୍ଟାର୍ଟ କରୁଛି। ତ ଦେଖନ୍ତୁ ରୋଡ଼ଟା କୋଉ ପଟେ। ଜଷ୍ଟ ମନ୍ଦିରର, ଭଟ୍ଟାରିକା ମନ୍ଦିର ଆପଣ ମ୍ୟାପ୍ରେ ମାରି ପଳେଇ ଆସିବେ, ଆଉ ବଡ଼ମ୍ବା ଇଏରେ ପଡ଼ିବ ଭଟ୍ଟାରିକା ମନ୍ଦିର। ଜଷ୍ଟ ସାଇଡ଼୍ରେ ଗୋଟେ, ମାନେ ଜଷ୍ଟ ଟିକିଏ ବାଁକୁ ଆସିଲା ପରେ ଏଇ ଆରି ଉପରେ ରହୁଛି ବାଟ। ଆରି ଉପରେ ହେଲେ ଏ ପାହାଡ଼ ଉପରେ ଅଛି କିଛିଟା ମନ୍ଦିର ବୋଲି ମାନେ ମୁଁ ଯାହା ଜାଣିଛି, ଶୁଣିଛି। ଛୋଟ ଛୋଟ ମନ୍ଦିର ଅଛି, ଯୋଉଟାକି ଦେଖିବା ପାଇଁ ଭଲ ଲାଗେ। ମୁଁ ବର୍ତ୍ତମାନ ତା ଉପରକୁ ଚଢ଼ୁଛି, ଚଢ଼ିକି ଯାଇ ଆପଣଙ୍କୁ ଦେଖୁଛି। ତ ଚାଲନ୍ତୁ ଯିବା। ଯେମିତିକି ମୁଁ କହିଲି, ମନ୍ଦିରର ଉପରକୁ, ଏ ଯେଉଁ ପାହାଡ଼ ଉପରକୁ ମାନେ ଚଢ଼ିବା ଷ୍ଟାର୍ଟ କଲି। ରାସ୍ତା ଦେଖନ୍ତୁ କେମିତି ହେଇଛି। ଆକ୍ଚୁଆଲି ମୁଁ ଏକୁଟିଆ ଆସିଛି, ଆଉ କେହି ମୋ ସାଙ୍ଗରେ ନାହାନ୍ତି। ଚଢ଼ିକି ଦେଖିବା। ଯେମିତି ମୋତେ ଏଇଠୁ ଅଲରେଡ଼ି ଗୋଟେ ମନ୍ଦିର ଦେଖାଯାଉଛି, ଛୋଟିଆ ମନ୍ଦିରଟା। ଯେହେତୁ ବର୍ଷା ହେଇଛି, ମାନେ ପଥର ଫଥର ଖସିବାର ଭୟ ରହୁଛି। ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ ଏଇଟା। ଏଠି ଗୋଟେ ମନ୍ଦିର, ଏତେ ପୁରୁଣା ମନ୍ଦିର। ଇଏ ଜଣେ କାହା ମନ୍ଦିର ତ ମୁଁ କହିପାରିବିନି, ମୋତେ ଲାଗୁଛି ମାଆଙ୍କ ମନ୍ଦିର ବୋଲି ଗୋଟେ। ରୁହନ୍ତୁ, ଲାଇଟ୍ ଅନ୍ କରେ। ଏଇଟା ଖୋଲା ଅଛି ବା। ମନ୍ଦିର ପୂଜା ହଉନି। ଏ ଜଣେ ମାଆଙ୍କର ମୂର୍ତ୍ତି, କିନ୍ତୁ ମା ପାଟିରେ ହାତ ପୁରେଇ ବସିଛନ୍ତି। ଚାଲନ୍ତୁ ଉପରକୁ ଯିବା। ଉପରେ ଆହୁରି ଏମିତି ମିଷ୍ଟ୍ରିୟସ୍ ମନ୍ଦିର ସବୁ ଅଛି। ମନ୍ଦିର ଏମିତି ବନ୍ଦ ହେଇକି ପଡ଼ିଛି। ଏଇଟା କି ମନ୍ଦିର ଜଣା ନାହିଁ, ଆଉ ଉପରକୁ ଗଲେ ଜାଣିବା। ତ ଏଇଟା ହେଲା ପ୍ରଥମ ମନ୍ଦିର। ଉପରକୁ ଯାଉଛି ଆଉ ଦେଖିବା। ଆ ଭିତରେ ଆଉ ଗୋଟେ ମନ୍ଦିର ମୋତେ ଦେଖାଯାଉଛି। ଆଉ ସତ କଥା, ଏଇ ଯେଉଁ ଜାଗା ହେଇଛି, ଆ ଭିତରେ ମଣିଷ ହଜିଯିବ। ଏ ମନ୍ଦିରର ବାଟଟା ମୁଁ ଜାଣିପାରୁନି। ମୋ ଛଡ଼ା କହିବାକୁ ଗଲେ ଜଙ୍ଗଲ ଭିତରେ କେହି ବୋଧେ ନାହାନ୍ତି। ନିଜେ ଦେଖନ୍ତୁ ଏଇଟା କେଉଁ ଭଳିଆ ଜାଗା। ଆଉ ମୋ ଛଡ଼ା ଏ ଜଙ୍ଗଲରେ କେହି ବି ଆଉ ନାହାନ୍ତି। ମୁଁ ଆଇଛି ଭିତରକୁ। ଦେଖନ୍ତୁ କେମିତି ଜାଗା ହେଇଛି। ଇଏ ଆଉ ଗୋଟେ ମନ୍ଦିର। ଯଦି କୁହାଯାଏ ଏଇଟା ସେଇଭଳିଆ ପୁରୁଣା ମନ୍ଦିର ହିଁ। ଆର ମଧ୍ୟ ଗେଟ୍ ଖୋଲା ଅଛି।
ଏ ପୂଜା ହଉନି। ଏଇଟା କି ମନ୍ଦିର ଆଉ କି ମୂର୍ତ୍ତି, ଯଦି ମୋତେ ତଳେ କିଏ ମିଳିଲେ ତାହେଲେ ମୁଁ ତାଙ୍କୁ ପଚାରିଦେବି। ଏଇସବୁ ଯେଉଁ ମୂର୍ତ୍ତି, ଏଇ ଯେଉଁ ମନ୍ଦିର ସବୁ କି ମନ୍ଦିର? ଏଇଟା ସେକେଣ୍ଡ ମନ୍ଦିର ଗଲା। ଠିକ୍ ଅଛି, ଚାଲନ୍ତୁ। ମୋତେ ଡର ହେଲା ଜୀବଜନ୍ତୁଙ୍କର। ଠିକ୍ ଯେହେତୁ ଏଇଟା ଜଙ୍ଗଲୀ ପାହାଡ଼ି ଅଞ୍ଚଳ ବିଭିନ୍ନ। ଏଇ ଯେଉଁ ମନ୍ଦିରଟା ଦେଖିଥିଲେ ଆମେ 2 ନମ୍ବର ମନ୍ଦିର, ଟିକେ ତଳକୁ ଖସି ଆସିକି, ମାନେ ଏଇପଟେ ତଳକୁ ଆସିଲି, ଏଇପଟେ ଗୋଟେ ଷ୍ଟେପ୍ ପଡ଼ିଛି ମେ ବି ସେ ମନ୍ଦିରକୁ ଯିବା ପାଇଁ। କିନ୍ତୁ ପୁରା ଘଞ୍ଚ ଜଙ୍ଗଲ ଭିତରେ। ଏଠି ଯେଉଁ ସବୁଠୁ ଡର ହେଲା ବିଷାକ୍ତ ଜୀବଜନ୍ତୁ, କାରଣ ଆପଣ ଦେଖିପାରୁଥିବେ ଏଇ ଗଛ ବୁଛ ସବୁ କେମିତି ଦେଖାଯାଉଛି। ଛାଡ଼, ଆଇଛି ଯେତେବେଳେ ତ ଟୋଟାଲଟା ଏକ୍ସପ୍ଲୋର କରିକି ହିଁ ଯିବାଟା ହିଁ ବେଷ୍ଟ ହେବ। ଆପଣ ଦେଖିପାରୁଥିବେ ଏଇଟା କେମିତିଆ ଜାଗା ହେଇଛି। ଏସବୁ କି ମନ୍ଦିର, ବାଟ କାହିଁ ଜଣା ପଡ଼ୁନି। ମୁଁ ଏଇପଟେ ଚଢ଼ିକି ଯିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ କେଉଁ ଭଳିଆ ବାଟ ଇଏ, କେମିତି ମୁଁ ଚଢ଼ିକି ଯାଉଛି। ଫାଇନାଲି ତୃତୀୟ ମନ୍ଦିର ପାଖରେ ମୁଁ ପହଞ୍ଚିଲି। ଇଏ ହେଉଛି ତୃତୀୟ ମନ୍ଦିର। ଆଉ ଭିତରୁ ଯଦି ଯିବା, ସେମିତି ଜଣେ ମାଆଙ୍କ ମୂର୍ତ୍ତି, କିନ୍ତୁ ମେନ୍ ଜିନିଷ ହେଉଛି ଏସବୁ ମନ୍ଦିର ଏଠି କିଏ ବନେଇଛି, କି ମନ୍ଦିର କ'ଣ ପାଇଁ ବନା ହେଇଛି କିଛି ବି ଜଣା ନାହିଁ। ମାନେ କୌଣସି ପ୍ରକାର ଏଠି କିଛି ଲଗା ହେଇନି ବୋର୍ଡ଼ ଫୋର୍ଡ଼ କି ଏଇଟା କି ମନ୍ଦିର, କିଏ ବନେଇଥିଲା, କେବେ ବନା ହେଇଥିଲା, ପୂଜା କାହିଁ ପାଉନାହାନ୍ତି, କିଛି ଜଣା ନାହିଁ। ଇଏ ଏବେ 3 ନମ୍ବର ହେଲା। ପାହାଡ଼ର ଆହୁରି ଉପରକୁ ମୁଁ ଯାଉଛି, ଉପରେ ହୁଏତ ଆଉ କିଛି ମନ୍ଦିର ଥାଇପାରେ। ତ ଚାଲନ୍ତୁ ଯିବା। ତ ଆପଣ ଭାବନ୍ତୁ ଖାଲି ଗୋଟେ ଜିନିଷ, ଆମର ହିନ୍ଦୁ ଧର୍ମରେ ଏତେ ସବୁ ଏଇ ଆରେ ବୁଢ଼ିଆଣୀ ରେ, କି ମଶା। ଆମ ହିନ୍ଦୁ ଧର୍ମରେ ଯେଉଁ ସବୁ ମନ୍ଦିର ଦେବାଦେବୀ ଅଛନ୍ତି ସବୁ, ସେମାନେ ସବୁ ଏତେ ଭୟଙ୍କର ଜାଗାରେ ସବୁ କାହିଁ ରହୁଛନ୍ତି? କେମିତିଆ ଗଛ ଦେଖିଲେ। ମୁଁ ଏବେ ପୁଣି ଥରେ ଯେଉଁ ବାଟରେ ଆସିଥିଲି ସେ ମନ୍ଦିରକୁ, ସେଇ ବାଟରେ ହିଁ ଫେରୁଛି। ଦେଖନ୍ତୁ କଣ୍ଟା ଗଛ। ଆକ୍ଚୁଆଲି ମୁଁ ସ୍ଲିପର୍ ଯେଉଁ ପିନ୍ଧିକି ଆଇଛି, ସବୁଠୁ ବଡ଼ ଭୁଲ ହେଇଛି ମୋର ସ୍ଲିପର୍। ଏଠି ଯେଉଁ ବର୍ଷାକୁ ପଥର ଯେଉଁ ଶିଉଳି ଲାଗିଛି, ପାଦ ସାଙ୍ଘାତିକ ଖସୁଛି। ହେଲେ ଲୋକମାନେ ଭଟ୍ଟାରିକା ମନ୍ଦିର ବହୁତ ଲୋକ ଆସୁଛନ୍ତି। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ବହୁତ ଲୋକ ଆସୁଛନ୍ତି। କିନ୍ତୁ ଏଇ ଜାଗାକୁ ବହୁତରୁ ବହୁତ କମ୍ ଲୋକ ଆସୁଛନ୍ତି। ଯେଉଁମାନେ ଏକ୍ସପ୍ଲୋର କରିବାକୁ ଇଚ୍ଛା ଅଛି ସେଇମାନେ, ନହେଲେ ଯେଉଁମାନେ ମନ୍ଦିର ବିଷୟରେ ଜାଣିଛନ୍ତି କି ଏଠି କି ମନ୍ଦିର କ'ଣ, ସେଇମାନେ ହିଁ ବୋଧେ ଆସୁଥିବେ। ଆଉ ଏଠି ମୋତେ କାହିଁ ଲାଗୁନି କି ଏଠି କିଛି ଦିନ ହେବ, କିଛି ଦିନ ଭିତରେ କେଉଁ ଲୋକ ଆସୁଥିଲେ ଭଳିଆ। କାରଣ ଇଏ ଯେମିତି ପତ୍ର ଫତ୍ର ଯେମିତି ସବୁ ପଡ଼ିଛି, ଲୋକଙ୍କର ପାଦ ଚିହ୍ନ ଏରିଆରେ ବୋଧେ ନାହିଁ। ତ ମୁଁ ଯେଉଁଠୁ ଦେଖିକି ସେ ତଳ ମନ୍ଦିରକୁ ଯାଇଥିଲି, ବର୍ତ୍ତମାନ ପୁଣି ସେ ଜାଗାରେ ଆସି ପହଞ୍ଚିଗଲି। ଏଠି ଟିକେ ରେଷ୍ଟ ନେଉଛି, ଏ ଜାଗାରେ ବସି ପଡ଼ିବି ଟିକେ, ତାପରେ ଉପରକୁ ଚଢ଼ିବା।
ପରେ ଏଠି ଗୋଟେ କି ମନ୍ଦିର ଅଛି, ମାନେ ଏବେକା ଯୁଗର ଭଳିଆ ଲାଗୁଛି। ସେଟା କିଏ ଆଉ ସେଠି କିଏ ଅଛନ୍ତି ଥିବେ, ତାହେଲେ ବୁଝିଦେବା ତାଙ୍କଠୁ ତଳ ମନ୍ଦିରର ରହସ୍ୟ। ତ ଦର୍ଶକ ବନ୍ଧୁ, ମୁଁ ଆସିକି ପାହାଡ଼ ଉପରେ ଥିବା ମନ୍ଦିର ପାଖରେ ପହଞ୍ଚିଲି। ଇଏ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଏଇଟା। ଏଠି ପୂଜା ହେଉଛି। ଯଦି ଏଇଟା ପୂଜା ହେଉଛି, ତଳ ମନ୍ଦିର ଗୁଡ଼ା କାହିଁ ପୂଜା ହେଉନି? ଦେଖିବା, ଯଦି କିଏ ଯଦି ପୂଜା ହେଉଛି ମାନେ ଏଠି ଲୋକ ଆସୁଛନ୍ତି, ତ ଅଲଗା କିଛି ବାଟ ବି ଥାଇପାରେ। ବୁଲିକି ଦେଖିବା, ଯଦି କିଏ ମିଳିଲେ ତାଙ୍କୁ ପଚାରିକି ବୁଝିବା। ଚାଲନ୍ତୁ ଆଉ ଟିକେ ଏକ୍ସପ୍ଲୋର କରିବା, ଆଉ ଆଖପାଖରେ କ'ଣ ଅଛି। ଏପଟେ ଗୋଟେ ବାଟ ଦେଖାଉଛି। ଆରେ ୟାର, ମୋର ତ ବୁଝିପାରୁନି, ଇଏ ଗୋଟେ ଜାଗା, ସେଠି କ'ଣ ଚାରିଆଡ଼େ ରାସ୍ତା, ଯୁଆଡ଼େ ଦେଖିବ ରାସ୍ତା। ଏପଟରେ ବି ଗୋଟେ ରାସ୍ତା ପଡ଼ୁଛି, କୁଆଡ଼େ ପଡ଼ୁଛି ଆଉ ଯାଇ ଟିକେ ଦେଖିବା। କାଳେ ଏପଟେ ସେଇଭଳିଆ କିଛି ମନ୍ଦିର ମିଳିଯିବ ଯେଉଁଟା ପୂଜା ହେଉନଥିବ। ଏ ରାସ୍ତା ଜଙ୍ଗଲ ଭିତରକୁ ପଡ଼ୁଛି। ପବନ ଯେହେତୁ ଏଠି ଚାଲୁନି, ପ୍ରବଳରୁ ଅତି ପ୍ରବଳ ଗରମ ହେଉଛି। ଯାଇକି ଦେଖିବା, ସେଠି ଗୋଟେ ଆଗରେ ଯେଉଁ ମନ୍ଦିର ଅଛି, ସେଟା ଗୁମ୍ଫା ଟାଇପ୍ର ଦେଖାଯାଉଛି। କି ଗୁମ୍ଫା କ'ଣ ଯାଇକି ଦେଖିବା ଭାଇ। ଏବଂ ସେ ଗୁମ୍ଫା, ଏ ଯେଉଁ ଗୁମ୍ଫା ଭିତରେ ପଶୁଛି। ତ ଗାଇସ୍, ମୁଁ ସେ ଗୁମ୍ଫା ଭିତରୁ ଯାଇଥିଲି। ସେଠି ଜଣେ ବାବାଜୀ ରହୁଛନ୍ତି, ଯିଏକି ମାନେ କହିବାକୁ ଗଲେ ଜନମାନ ସମାଜ ସହିତ ଏତେ ମିକ୍ସିଂ ନୁହନ୍ତି। ମୁଁ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କଲି, ବଟ୍ ସିଏ ମାନେ ରୋକଠୋକ ମନା କରିଦେଲେ, କ୍ୟାମେରା ଆଲାଉ ନାହିଁ ବୋଲି। କିନ୍ତୁ ତା ଭିତରେ ମୁଁ ଯେଉଁଟା ଦେଖିଲି କ'ଣ କି, ତା ଭିତରେ ମା ଦୁର୍ଗାଙ୍କର ମୂର୍ତ୍ତି ଅଛି। ମା ଦୁର୍ଗା ସେଠି ପୂଜା ପାଉଛନ୍ତି। ତ ଆପଣ ଯଦି କେବେ ଏ ଜାଗାକୁ ଆସନ୍ତି, ଆସିକି ଦେଖା ହେଇପାରିବେ, ମାନେ ନମସ୍କାର ପକାଇବେ, ବିଭୂତି ଫିଭୂତି ଲଗେଇ ପାରିବେ। ବଟ୍ ସେଠି କିଛି ଫଟୋ ଆଲାଉ ନାହିଁ। ମୁଁ ସେଥିପାଇଁ ତାଙ୍କଠୁ ଦୂରେଇ ଆସିକି ହିଁ ଆପଣଙ୍କ ସହିତ କଥା ହେଉଛି। ଛାଡ଼ନ୍ତୁ, ଯାହା ବି ହଉ, ମୁଁ ତ ଦେଖିଲି, ଆପଣ ଯଦି କେବେ ଆସିବେ ଦେଖିପାରିବେ। ବଟ୍ ଏବେ ମୁଁ ଯେଉଁଟା ଦେଖାଉଛି ସେଇଟା ଦେଖନ୍ତୁ। ଏଇଟା ହେଉଛି ଗୋଟେ ଭ୍ୟୁ ପଏଣ୍ଟ। ମୁଁ ଆସିଥିଲି ଏଇପଟୁ। ବେସିକାଲି କହିଲେ ଏଇଟା ଦୁର୍ଗାଙ୍କ ମନ୍ଦିରଟା, ଆଉ ଏଇଟା ହେଉଛି ଭ୍ୟୁ ପଏଣ୍ଟ। ମସ୍ତ ଦେଖାଯାଉଛି ନା ପାହାଡ଼ଟା ତଳକୁ। ଦେଖନ୍ତୁ, ଏ ଯେଉଁ ମନ୍ଦିର ତଳେ ରହିଲା ମେନ୍ ମନ୍ଦିର, ମୁଁ ଏଇନେ ସେ ପାହାଡ଼ର ପୁରା ଟପ୍ରେ ଅଛି। ପାହାଡ଼ର ପୁରା ଟପ୍ ଉପରେ ମୁଁ ଏଇନେ ଛିଡ଼ା ହେଇଛି ଆଉ ଆପଣଙ୍କୁ ପୁରା ଟପ୍ର ଭ୍ୟୁ ଦେଖାଉଛି। ଏଠି ବେଶୀ ଟାଇମ୍ ରହିବନି, ଯଦି ବାବା ଯଦି ବାହାରି ଆସିବେ ନା ମୋତେ ଭରା ମାରିବେ। ହଉ ଚାଲନ୍ତୁ, ଏବେ ତଳକୁ ଯାଉଛି। ତଳକୁ ଯିବା ପାଇଁ ବାଟ ସେଇ ଯେଉଁ ପଟେ ଆସିଥିଲି ସେପଟେ ନ ଯାଇକି ମୁଁ ଦେଖୁଛି ଯଦି ଆଉ କେଉଁ ପଟେ ବାଟ ମିଳିବ, ତାହେଲେ ସେପଟେ ଯିବି। ତାପରେ ଦୁଇ ଚାରିଟା ଫଟୋ ଉଠେଇବା। ଓ ଭାଇ, ଏ ଯେଉଁ ଗୁମ୍ଫାଟା ବହୁତ ତଳ ଯାଇ ଅଛି, ମାନେ ବହୁତ ବହୁତ ହାଇଟ୍ର, ବହୁତ ହାଇଟ୍ର ପାହାଡ଼ ଏଇଟା। ଚେମିଣି ସାଉଣ୍ଡ ଶୁଭୁଛି, ମାନେ ଏଇଟା ଗହିରିଆ ଗୁମ୍ଫା ହେଇଥିବ। ତ ଗାଇଜ୍, ମୁଁ ଯେଉଁ ଜାଗାରେ ସେବେ ଛିଡ଼ା ହେଇଥିଲି ନା, ଯେଉଁ ଜଷ୍ଟ ପଛପଟେ, ତା ତଳେ ବି ଗୋଟେ ଗୁମ୍ଫା ଅଛି, ଯେଉଁଟାକି ଯେଉଁ ଚେମିଣି ମାନେ ପଶୁଛନ୍ତି, ବଟ୍ ତାର ଯିବାର ବାଟ ମେ ବି ନାହିଁ। ଯାହା ବି ହେଇଥାଉ, ଏଇଟା ବହୁତ ଉଞ୍ଚାର ପାହାଡ଼। ଏ ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ ବି ସବୁ ଯେଉଁ ତଳେ ପଟେ ଯେଉଁପଟେ ଅଛି ନା, ସେଇଟା ଟୋଟାଲ୍ ଗୋଟେ ଗୁମ୍ଫାଟା ହିଁ ଏଠି ଅଛି। ତ ଏଠୁ ପଳେଇବାଟା ହିଁ ଭଲ, ଯେହେତୁ ଜାଗାଟା ବଡ଼ ଡେଞ୍ଜରିୟସ୍ ଲାଗୁଛି। ଏଠି ଗଭର୍ଣ୍ଣମେଣ୍ଟ ଗୋଟେ ବନେଇଛି, ଦେଖନ୍ତୁ, ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ଏବେ ତା ଉପରକୁ ଯାଇକି ଭ୍ୟୁ ଦେଖିବା। ବଢ଼ିଆ ଭ୍ୟୁ ଆଉଛି, ବଢ଼ିଆ ଭ୍ୟୁ। ଆମେ ବହୁତ ହାଇଟ୍ରେ ଅଛେ। ମୁଁ ସେ ବାବାଜୀଙ୍କୁ ଯେତେବେଳେ ପଚାରିଥିଲି କି ତଳ ମନ୍ଦିର ସବୁ କାହିଁକି ପୂଜା ହେଉନି ବୋଲି, ସେ ମୋତେ ବାସ୍ ଉତ୍ତର ଦେଲେ, ପୂଜା ହେଉନି ଆଉ କ'ଣ ଅଛି। ମାନେ ଗୋଟେ ସିମ୍ପଲ୍ ଆଉ ଗୋଟେ ମିଷ୍ଟ୍ରିୟସ୍ ଆନ୍ସର୍ ଯେଉଁଟା, ମାନେ କ'ଣ ପାଇଁ ପୂଜା ହେଉନି ପଚାରିଲେ ଉତ୍ତର ହିଁ ନାହିଁ ତାଙ୍କ ପାଖରେ। ତ କ'ଣ ପାଇଁ ଆକ୍ଚୁଆଲି ପୂଜା ହେଉନି ସେଇଟା ତ ମୁଁ ଜାଣିନି। ଯଦି ଏଠିକା ଲୋକାଲ୍ସ କିଏ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ମୋର ବି ଜାଣିବାର ଇଚ୍ଛା ଅଛି କି ଆକ୍ଚୁଆଲି ସେ ଯେଉଁ ତଳେ ସବୁ ଏତେ ସୁନ୍ଦର ସୁନ୍ଦର ଅଛି ମନ୍ଦିର, କାହା ମନ୍ଦିର ଆଉ କ'ଣ ପାଇଁ ପୂଜା ହେଉନି। ଏଇ କୋଶ୍ଚିନ୍ଟା ମୁଁ ଏଠି ଛାଡ଼ିକି ବର୍ତ୍ତମାନ ତଳକୁ ଯାଉଛି। ଚାଲନ୍ତୁ ଯିବା। ତ ଉପରକୁ ଆସିବାଟା ଯେତେ ଚ୍ୟାଲେଞ୍ଜେସ୍ ଥିଲା, ତଳକୁ ଯିବାଟା ଏବେ ଆପ୍ରୋକ୍ସିମେଟଲି ସେଇଭଳିଆ ଚ୍ୟାଲେଞ୍ଜେସ୍। ଯେହେତୁ ମୁଁ ସେପଟରେ ଆସିଥିଲି, ବର୍ତ୍ତମାନ ଆଉ ଗୋଟେ ପଟେ ତଳକୁ ଯାଉଛି। ତ ସେ ରୋଡ଼ ବିଷୟରେ ମୁଁ ଜାଣିଥିଲି କେଉଁଠି କ'ଣ ଅଛି। ବର୍ତ୍ତମାନ ଯେଉଁ ପଟେ ତଳେ ଯାଉଛି, ଏଇଟା ମୋ ପାଇଁ ନୂଆ ରୋଡ଼। ତ ଯିବା, ଯାଇକି ଦେଖିବା। ରାସ୍ତା ଯଦି କୁହାଯାଏ, ସେଇଭଳିଆ ଜଙ୍ଗଲୀ ରାସ୍ତା ହିଁ, ଜଙ୍ଗଲ ଭିତରେ ହିଁ ପଶି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ସମୟ ବି ବହୁତ ହେଇଗଲାଣି, 4:30 ପରେ ହେଇଗଲାଣି। ମୋତେ ଏଇ ଜାଗାରୁ ମ୍ୟାକ୍ସ ଟୁ ମ୍ୟାକ୍ସ 5ଟା, 4:45ରୁ 5ଟା ଭିତରେ ଜାଗା ଛାଡ଼ିବାର ଅଛି। ଅଲରେଡ଼ି 4ଟା, ବାବରେ, 4:40, 47 ହେଲାଣି। 5ଟା ଭିତରେ ମୋତେ ଜାଗା ଛାଡ଼ିବାର ଅଛି। ପାଦ ପ୍ରବଳ ଖସୁଛି, ଆଉ ଯେଉଁ ଜଙ୍ଗଲ ଭଳିଆ ଦେଖା, ଆପଣ ତ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ହେଇଛି। ଏ ଭିତରେ ରାସ୍ତା ତ ହେଇଛି, କିନ୍ତୁ କ'ଣ ପାଇଁ ମାନେ ଅଜଣା ଭୟ, ଯେମିତି କୁହାଯାଏ ନା, ଅଜଣା ଜାଗାକୁ ଆସିଲେ ଯେଉଁ ଟାଇପ୍ର ଫିଲ୍ ହୁଏ, ବର୍ତ୍ତମାନ ସେଇ ଟାଇପ୍ର ଫିଲ୍ ହେଉଛି। କାରଣ ଏ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସୁଛି। ଏ ଜାଗା ବିଷୟରେ ମୋର କିଛି ବି ନଲେଜ୍ ନାହିଁ। ମୁଁ ବାସ୍ ଏମିତି ଆସିଯାଇଛି। ଆରେ, ତଳେ ଏଠି ଏପଟେ ଆଇଲା ବେଳକୁ ଏପଟେ ବି ଦୁଇଟା ମନ୍ଦିର ପାଇଲି। ଦେଖନ୍ତୁ, ମୁଁ ବି ଦେଖାଯାଉଥିବ, ପାଖକୁ ଯାଇକି ଦେଖାଉଛି। ଫାଷ୍ଟ ତଳକୁ ଯାଉଛି ସେ ସାମ୍ନା ମନ୍ଦିର ପାଖକୁ। ଆଚ୍ଛା, ଏଠି ଲେଖା ହେଇଛି ପଞ୍ଚମୁଖୀ ହନୁମାନ ମନ୍ଦିରକୁ ରାସ୍ତା। ଆଚ୍ଛା, ଏଇଟା ତ ଉପରେ ଯେଉଁ ପଞ୍ଚମୁଖୀ ଆମେ ଦେଖିକି ଆସିଲେ, ଏଇଟା ସେ ମନ୍ଦିର। ଏପଟ ସାଇଡ଼ରେ ଆହୁରି ମନ୍ଦିର ଅଛି। ତ ମୁଁ ବର୍ତ୍ତମାନ ତଳକୁ ଯାଉଛି। ଯେହେତୁ ମୁଁ ସେ ବାଟଟା ଯେଉଁଟା ମୁଁ ଭାବିକି ଆସିଥିଲି, ସେ ବାଟଟା ଭୁଲ ହେଲା, ତ ମୁଁ ଏବେ ତଳକୁ ଯାଉଛି। ଯେଉଁ ତଳ ବାଟରେ ଗଲାବେଳକୁ ଏଇଠୁ ଜଷ୍ଟ ବାଁ ପଟ ସାଇଡ଼ରେ ମୋତେ ଆଗରେ ଆଉ ଗୋଟେ ମନ୍ଦିର ଦେଖାଯାଉଛି। ଏଇଟା କେଉଁ ମନ୍ଦିର ଯାଏ? ଆଉ ଏ ସିଧା ବି ଗୋଟେ ବାଟ ଦେଖାଉଛି। ଏ ସିଧାଟା ବି କୁଆଡ଼େ ଗୋଟେ ବାଟ ଅଛି। ଶଳା, ଏପଟେ ବି ଗୋଟେ ବାଟ ଅଛି। ମାନେ ଗାଇସ୍, କହିବାକୁ ଗଲେ ଝାଳରେ ଆଖି ପୋଡ଼ା ହେଲାଣି। କହିବାକୁ ଗଲେ ଏଠି ଚାରିଆଡ଼େ ବାଟ ଅଛି, କିନ୍ତୁ ଏ ବାଟ ସବୁ କେଉଁଠି ପଡ଼ିଛି ଏଇଟା ମୋତେ ଜଣା ନାହିଁ। ଆଉ ମୋ ପାଖରେ ସେତିକି ସମୟ ବି ଆଉ ନାହିଁ। ଆଉ ମନରେ ଗୋଟେ ଅଜଣା ଭୟ ଘର କରୁଛି, କାହିଁକି ନା ମୁଁ ଗୋଟେ ଅଜଣା ଆଉ ଗୋଟେ ମିଷ୍ଟ୍ରିୟସ୍ ପ୍ଲେସ୍କୁ ଆସିଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ମନ୍ଦିର।
ଏ ମନ୍ଦିର ଭିତରେ ଗଣେଶଙ୍କର ଫିମେଲ୍ ଭର୍ଜନ ଯେଉଁ ଦେବୀ ଥାଆନ୍ତି, ସେଇ ବସିଲା ଭଳିଆ ଲାଗୁଛନ୍ତି। ଦେଖନ୍ତୁ, ଗଣେଶଙ୍କ ଫିମେଲ୍ ଭର୍ଜନ ବସିଲା ଟାଇପ୍ର ଦେଖାଯାଉଛି କି ଗଣେଶ ବସିଛନ୍ତି ସେମିତି ତ କହିପାରିବିନି, ଫିମେଲ୍ ଭର୍ଜନ ହିଁ ଲାଗୁଛି। ମୁଁ ପୁରା ଝାଳରେ ପୁରା ବୁଡ଼ିଗଲେଣି। ଇଆଡ଼େ କ'ଣ ଅଛି ଯାଇକି ଦେଖିବା। ଆମେ ସେପଟେ ଦେଖିଥିଲେ 3 ହନୁମାନ ମନ୍ଦିର ଛାଡ଼ିଦିଅ, ଇଏ ହେଲେ ଗୋଟେ 4 ନମ୍ବର ମନ୍ଦିର। କିନ୍ତୁ ଗୋଟେ ଜିନିଷ, ସେପଟ ମନ୍ଦିରର ଷ୍ଟ୍ରକ୍ଚର ଅଲଗା ଥିଲା, ଏପଟ ମନ୍ଦିରର ଷ୍ଟ୍ରକ୍ଚର ଅଲଗା ଅଛି। ସେପଟ ମନ୍ଦିର କ'ଣ କି ଗୋଟେ ନିବୁଜ ମନ୍ଦିର ଥିଲା, ଯେଉଁଟାକି ଏପଟ ମନ୍ଦିରର ପାହାଡ଼ର ଏପଟ ସାଇଡ଼୍ରେ ଯେଉଁ ମନ୍ଦିର ଅଛି ତାର ଝରକା ମାନେ କାନ୍ଥରେ କିଛି କିଛି ହୋଲ୍ ଅଛି, ଯେଉଁଟାକି ସେପଟ ମନ୍ଦିରରେ ନଥିଲା। ଯଦି ଆପଣ ଭଲସେ ଦେଖିବେ, ସେପଟ ମନ୍ଦିର ଗୋଟେ ସଲିଡ଼ ଇଏରେ ତିଆରି ହେଇଥିଲା, କିନ୍ତୁ ଏପଟଟା ହୋଲ୍ ହେଇଛି। ମୋତେ ଏଠୁ ଆଖପାଖରୁ ଲୋକଙ୍କ ପାଟି ତ ଶୁଭୁଛି। ଦେଖନ୍ତୁ, ଇଏ ଆଉ ଗୋଟେ ମନ୍ଦିର। ଏ ମନ୍ଦିରର ଷ୍ଟ୍ରକ୍ଚର ଆଉ ସେପଟ ପାହାଡ଼ର ମନ୍ଦିର ଷ୍ଟ୍ରକ୍ଚର ଆପଣ ଯଦି ଦେଖି ଜାଣିବେ, ମାନେ ଦେଖିବେ, ଜାଣିପାରିବେ କିଛି ଅଲଗା ରହୁଛି। ଆପଣ ଯଦି ପାରିବେ, ଯଦି ଭିଡ଼ିଓଟିକୁ ରିୱାଇଣ୍ଡ କରିକି ପଛକୁ ଯାଇକି ବି ଦେଖିପାରିବେ, ଷ୍ଟ୍ରକ୍ଚର ପୁରା ଅଲଗା ରହୁଛି। ଆଉ ଇଏ ଯେଉଁ ଦେବୀ ଅଛନ୍ତି, ଏ ଦେବୀ ବି ଦେଖନ୍ତୁ। କିନ୍ତୁ ମୁଁ ଗୋଟେ ଜାଣିପାରୁନି, ଏତେ ସାରା ମନ୍ଦିର ଏଠି ଅଛି, ବଟ୍ ପୂଜା କାହିଁକି ହେଉନି ନା କ'ଣ? ମାନେ ଏତେ ମନ୍ଦିରକୁ ବ୍ରାହ୍ମଣ ଭାଇନା ଆସିକି ବୁଲି ବୁଲି ପୂଜା କରିବା ମୁସ୍କିଲ ହେଇଯାଉଛି ନା ଅଲଗା କିଛି କାରଣ ଅଛି? ହଉ, କାରଣ ମୁଁ କୌଣସି ରିସ୍କ ନେବାକୁ ଚାହୁଁନି, ଯେହେତୁ ଟାଇମ୍ ଆଉ ନାହିଁ। ଆଉ ଗୋଟେ ବଡ଼ ଜିନିଷ ହେଲା କ'ଣ କି, ମୋ ପାଖରେ ପାଣି ବି ସରିଯାଇଛି। ମୁଁ ଆସିବା ପୂର୍ବରୁ ଲିଟରେ ପାଣି କିଣିଥିଲି, ଯେଉଁଟାକୁ ମୁଁ ଏକୁଟିଆ ପିଇ ଦେଇଛି। କିନ୍ତୁ ଆଶ୍ଚର୍ଯ୍ୟ ଜିନିଷ ଏଇଟା କି ଟିକେ ଲୋକ କେହି ବି ଆସୁନାହାନ୍ତି। ତଳେ ଯେତେବେଳେ ମୁଁ ଗାଡ଼ି ଲଗେଇଲି, ସେଠି କେତେ ସାରା ଲୋକ ଖୋଜି ଖୋଜି କରୁଥିଲେ, କିନ୍ତୁ ଆ ଉପରକୁ କାହିଁକି କେହି ଆସୁନାହାନ୍ତି? ମେ ବି ଏଇଟା ଜଙ୍ଗଲ ଭିତରେ ଅଛି ବୋଲି ଆସୁନାହାନ୍ତି କି କିଛି ଅଲଗା କିଛି ଥାଇପାରେ, ମୁଁ ତ ଜାଣିନି। ଏଇ ଜାଗାକୁ ତ ମୁଁ ଆସିଥିଲି, ଏଠୁ ଆସିକି ମୁଁ ଏଇ ସାଇଡ଼୍କି ଯିବାର ପ୍ଲାନ୍ କରିଛି ସିଧା, କାରଣ ମୁଁ ଉପର ପଟୁ ଆସିଥିଲି, ହନୁମାନ ମନ୍ଦିର ରହିଲା ଏପଟରେ। ତ ଏ ଜଙ୍ଗଲ ଭିତରେ ମୁଁ ଏକୁଟିଆ, ଆଉ କେହି ବି ଲୋକ ବି ନାହାନ୍ତି। ତ ଭାଇ, ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ ମନ୍ଦିର, ବଟ୍ ଏ ମନ୍ଦିର ପୂଜା ହେଉଛି, ଏ ମନ୍ଦିର ପୂଜା ହେଉଛି କାରଣ ମାଆଙ୍କର ଦେଖନ୍ତୁ, ମା ଡ୍ରେସ୍ ପିନ୍ଧିଛନ୍ତି, ମାନେ କପଡ଼ା ଅଛି ଉପରେ, ଶାଢ଼ୀ ଫାଢ଼ୀ ବି ଅଛି। ଏପଟେ କ'ଣ ପାଇଁ ଗୋଟେ ଛକି ଏମିତି ଦିଆହେଇଛି ମୁଁ ଜାଣିନି, ଏପଟ ସାଇଡ଼୍ରେ ତ ନାହିଁ। ତ ଗାଇଜ୍, ସବୁଠୁ ଡରର ଜିନିଷ ହେଲା ଏ ଜାଗା ହେଉଛି ମାଆଙ୍କ ମନ୍ଦିର। ଏଠି ବହୁତ ସାରା ମାନେ ବିଭିନ୍ନ ପ୍ରକାର ମାଆଙ୍କର ମନ୍ଦିର ହେଇଛି, ଆଉ ଏ ସମସ୍ତେ ପ୍ରାୟତଃ ମନ୍ଦିର ପୂଜା ହେଉନି।
ଏପଟରେ ଆହୁରି ଗୋଟେ ମନ୍ଦିର ଅଛି। ଏଠି ମାଆଙ୍କ ନାଁ ଲେଖା ହେଇଛି, ମା ଅଷ୍ଟଲକ୍ଷ୍ମୀ ମନ୍ଦିର। ତାଙ୍କର ବି ମାଆଙ୍କର ବି ଚାରିପଟ ମାନେ ସାଇଟ୍ ଯେଉଁ ଅଛି ସେଇଟାକୁ ବନ୍ଦ କରିଦେଇଛନ୍ତି, କାରଣ ଏଇ ମନ୍ଦିର ଦୁଇଟି ମନ୍ଦିର ମୁଁ ଯେଉଁଟା ଦେଖିଲି ଟୋଟାଲ୍ ପୂଜା ହେଉଛି। ଓକେ, ମୁଁ ବର୍ତ୍ତମାନ ଯଦି କହିବି, ମୁଁ ଗୋଟେ ବାଟ ପାଇଯାଇଛି, ମାନେ ଗଭର୍ଣ୍ଣମେଣ୍ଟର ରେଲିଂ ହେଇଛି, ତ ଏଇଟା ରାସ୍ତା ଯାଇଛି ତଳକୁ ହେଇଥିବ, ଯାଇକି ଦେଖିବା। ଆପଣଙ୍କୁ ଗୋଟେ ସଜେସନ୍ ଦେବି, ମୁଁ ଯେଉଁ ଭୁଲଟା କରିଛି, ଆପଣ ଯଦି ବି ଏ ଜାଗାକୁ ଆସୁଛନ୍ତି ଏକୁଟିଆ ଏକୁଟିଆ ଆସନ୍ତୁନି, କାହିଁକି ନା ଏଇଟା ଗୋଟେ ଜଙ୍ଗଲ, ଆ ଭିତରେ ହଜି, ମୁଁ ତ ନିଜେ ହଜି ଯାଇଛି ଅଲରେଡ଼ି। ଏବେ ଯେଉଁ ବାଟରେ ଯାଉଛି ମୋତେ ଲାଗୁଛି ଏଇଟା ତଳକୁ ଯାଇଥିବ ବୋଲି, ତ ଆପଣମାନେ ହଜି ଯାଇଯିବେ ତାହେଲେ ପ୍ରୋବ୍ଲେମ୍ ହେବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି କେବେ ଲାଇଫ୍ରେ ଆସୁଛନ୍ତି ଏ ଜାଗାକୁ ତାହେଲେ 2-3 ଜଣ ମିଶିକି ଆସନ୍ତୁ, କିନ୍ତୁ ଭଲ ଜାଗା ଅଛି, ଜାଗା ଭଲ ଲାଗିବ, ନେଚର୍ର ଭଲ ଉପଭୋଗ କରିବେ। ଜଙ୍ଗଲ ଭିତରେ ତ ଯେଉଁ ଗରମ, ମୋ ମୁହଁ ଦେଖି ଜାଣିପାରୁଥିବେ କେଉଁ ରେଟ୍ରେ ଝାଳ ବାହାରୁଛି।
ଇଏ ଗୋଟେ କି କୋଳିରେ ଶଳା, ଛେ, ବହୁତ ସ୍ମେଲ୍ ହେଉଛି, କି କୋଳି କି ଆଣିଗଲା।
ମୁଁ ଏଇନେ ହଁ, ମୋତେ ଲୋକ ତ ମିଳିଗଲେ ବାସ୍, ତ ଫାଇନାଲି ମୁଁ ରାସ୍ତା ପାଇଯାଇଛି। ଭଗବାନଙ୍କ ଦୟାରୁ ମୁଁ 5ଟା ପୂର୍ବରୁ ଆସିକି ପହଞ୍ଚିଗଲି। ସାଉଣ୍ଡ ମେ ବି ଆପଣଙ୍କୁ ଶୁଭୁଥାଇପାରେ, ବଟ୍ କିଏ ଗୋଟେ ରଡ଼ୁଛି। ଏଇଟା ସେଇ ଯେଉଁ ଛୁଆ ଗଲେ ନା, ସେଇମାନେ ହେଇଥିବେ, ହେଇ ରଡ଼ୁଛି। ସାଉଣ୍ଡ ଇଗ୍ନୋର କରନ୍ତୁ ସେସବୁ ଜିନିଷ। ତ ଫାଇନାଲି ଭଗବାନଙ୍କ ଦୟାରୁ ମୁଁ ଆସିକି ରାସ୍ତା ତ ପାଇଗଲି। ବର୍ତ୍ତମାନ ଆଉ ଟେନସନ୍ ନେବା ନାହିଁ, ଟାଇମ୍ ବି ମୋ ହାତରେ ଅଛି, 5ଟା ବାଜିନି, ଆଉ 2-3 ମିନିଟ୍ ଅଛି, ମୁଁ ପହଞ୍ଚିଗଲି। ତ ଆଜି ପାଇଁ ଏତିକି। ତ ମୁଁ ଗୋଟେ କଥା କହିବି କି ଆପଣମାନେ ଯଦି ବି କେବେ ଏ ଜାଗାକୁ ଆସୁଛନ୍ତି ପିକନିକ୍ କରିବା ପାଇଁ, ତାହେଲେ ଉପରକୁ ଯଦି ଆସନ୍ତୁ, ଭଲ ଜାଗା, କିନ୍ତୁ କ'ଣ କି ମାନେ ସେ ବାବାଙ୍କଠୁ ଟିକେ ବଞ୍ଚିକି ରହିବେ। ବାବା ବେଶୀ କଥାବାର୍ତ୍ତା କରନ୍ତିନି, ମାନେ ସାଧୁ ସନ୍ଥ ଲୋକ। ତାପରେ ରହିଲା କ'ଣ କି ଏକୁଟିଆ ଯିବେନି, ଗ୍ରୁପ୍ରେ ଯାଆନ୍ତୁ, 2-3 ଜଣ ଯାଆନ୍ତୁ, 5 ଜଣ ଯାଆନ୍ତୁ, ଯେଉଁଟାକି ମାନେ ଯଦି ଜଣେ କିଏ ହଜିଯାଉଛି ତ ପାଇବାକୁ ଇଜି ହେବ। ମୁଁ ତ ଏକୁଟିଆ ଭାଇ ସତରେ ଲିଟରାଲି କହୁଛି ଭାଇ, ମୋ ଫାଟିଥିଲା ସେତେବେଳେ ଯେତେବେଳେ ମୁଁ ହଜିଗଲି ବାଟ, ମୁଁ ବୁଲି ବୁଲି ପୁଣି ଆସି ହନୁମାନ ମନ୍ଦିର ପହଞ୍ଚିଗଲି। ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ। ତଳକୁ ଆସିଲା ପରେ ଦେଖନ୍ତୁ ଭିଉଟା ଚମତ୍କାର। ଏଇଟା ହେଉଛି ଆକ୍ଚୁଆଲି ମା ଭଟ୍ଟାରିକାଙ୍କ ମନ୍ଦିର, ଆଉ ଉପରେ କେଉଁ ମନ୍ଦିର ଜଣା ନାହିଁ। ଛାଡ଼, ଯେତିକି ଜୋର ମୁଁ ହାଲିଆ ହେଇଗଲିଣି ଏବେ ତ ମୁଁ ଅଲରେଡ଼ି ମୋ ସେଫ୍ ଜୋନ୍କୁ ଆସିଗଲିଣି। ତ ଟିକେ ବସିବା ଏଇଠି, ଆଉ ଏ ଯେଉଁ ନଦୀର ଯେଉଁ ସବୁ ମାନେ ଭ୍ୟୁ ରହୁଛି ତାର ଏନ୍ଜୟମେଣ୍ଟ କରିବା, 2 4ଟା ସେଲ୍ଫି ଉଠେଇ ଘରକୁ ଯିବା। ଆଉ କ'ଣ, କାମ ତ ସରିଗଲା, ଚାଲନ୍ତୁ ଏନ୍ଜୟ କରିବା।
ନାତି ମନ ଟିକେ ଖେଳି ଯାଆନ୍ତା ଯାଇକି ପାଣି ଭିତରେ, ତାପରେ।